ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପ୍ରଭୁ ପ୍ରତିଦିନ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଶୁଣୁଛନ୍ତି। କେବଳ ଶୁଣୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆତ୍ମିକ ଜୀବନରେ ମୁଁ କିପରି ଉତ୍ତପ୍ତ ହେଇପାରିବି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। କାରଣ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରଶ୍ନ ଯେ ମୁଁ ଆତ୍ମିକ ଜୀବନରେ ଥଣ୍ଡା ହେଇଯାଉଛି, ମୋତେ ଆତ୍ମିକ ଜୀବନରେ ଡଲନେସ୍ ଆସୁଛି, ମୋତେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ମୋତେ ବାଇବଲ ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ମୋତେ ସହଭାଗିତା ଯିବାକୁ ଇଚ୍ଛା ଲାଗୁନାହିଁ। ଏଇ ପ୍ରକାର ବିଷୟ ଗୁଡ଼ିକ ସେମାନଙ୍କର ପ୍ରଶ୍ନ ଗୁଡ଼ିକ ଥାଏ। ମୋତେ ଜବରଦସ୍ତି ପ୍ରାର୍ଥନା ଆସିବାକୁ ପଡ଼ୁଛି, ମୋତେ କେହି ଠେଲେଇଲା ପରି ମୋତେ ଲାଗୁଛି। ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ସେମାନଙ୍କର ମନ ମଧ୍ୟରେ ଥାଏ ଆଉ ସେମାନେ ଆମମାନଙ୍କୁ ପଚାରନ୍ତି। ପ୍ରିୟମାନେ, ଆତ୍ମିକ ଜୀବନରେ ଆମକୁ ଥଣ୍ଡା ନ ହେଇ ଆମକୁ ଉତ୍ତପ୍ତ ହେବାର ଆବଶ୍ୟକ ରହିଛି। ଲେଖାଯାଏ ରୋମୀୟ 12 ଅଧ୍ୟାୟ ଏହାର 11 ପଦରେ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଆମକୁ ସବୁ ସମୟରେ ପବିତ୍ର ଆତ୍ମାରେ ଆମକୁ ଉତ୍ତପ୍ତ ରହିବାର ଆବଶ୍ୟକ ରହିଛି। ପବିତ୍ର ଆତ୍ମାରେ ଆମକୁ ଗରମ ରହିବାର ଆବଶ୍ୟକ ରହିଛି। ଯଦି ଆମକୁ ପବିତ୍ର ଆତ୍ମାରେ ସବୁ ସମୟରେ, ନିଜର ଆତ୍ମାରେ ମଧ୍ୟ ଯଦି ଆମକୁ ସବୁ ସମୟରେ ଉତ୍ତପ୍ତ ଯଦି ଆମକୁ ରହିବାର ଅଛି, ତାହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଥମ ବିଷୟ, ଯଦି ପ୍ରଭୁ ଆପଣଙ୍କୁ ପରଭାଷାର ଦାନ ଦେଇଛନ୍ତି, ଆଜି ଅନେକ ଜଣ ଏ ପରଭାଷାର ଦାନକୁ ନେଇ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। ବା ଯଦି ଆପଣଙ୍କୁ ପରଭାଷାର ଦାନ ରହିଛି, ତାହେଲେ ଆପଣ ପରଭାଷାରେ ପ୍ରାର୍ଥନା କରିବେ। ଯଦି ଆପଣ ପରଭାଷାରେ ପ୍ରାର୍ଥନା କରିବେ, ଅଦର ଟଙ୍ଗସ୍ ପ୍ରଭୁ ଆମକୁ ଦେଇଛନ୍ତି, ସେ ଅଦର ଟଙ୍ଗସରେ ଯଦି ଆପଣ ପ୍ରାର୍ଥନା କରିବେ, ପରମେଶ୍ୱର ଆପଣଙ୍କୁ ଉତ୍ତପ୍ତ କରିବେ, ଆପଣ ଆତ୍ମାରେ ଉତ୍ତପ୍ତ ହେବେ। କାରଣ ଲେଖାଯାଏ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 4 ପଦରେ, ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ। ସେ ନିଜର ନିଷ୍ଠା, ନିଜକୁ ଏନକରେଜ କରେ, ନିଜକୁ ଆହୁରି ଉତ୍ତପ୍ତ କରେ। ଯଦି ଆପଣ ଆତ୍ମିକ ଜୀବନରେ ଶିଥିଳ ହେଉଛନ୍ତି ଓ ଆପଣଙ୍କୁ ପରଭାଷାର ଦାନ ଅଛି, ତାହେଲେ ଆପଣ ଟଙ୍ଗସ୍ ପ୍ରେୟର କରନ୍ତୁ। ଯଦି ଆପଣ ଟଙ୍ଗସ୍ ପ୍ରେୟର କରିବେ, ତାହେଲେ ଆପଣ ଉତ୍ତପ୍ତ ହେବେ, ଉତ୍ତପ୍ତ ହେବେ। କିଏ କ'ଣ କହୁଛନ୍ତି, ଟଙ୍ଗସ୍ ନାହିଁ, ଟଙ୍ଗସ୍ ଅଛି, ସେ ବିଷୟରେ ନାହିଁ। ଆମକୁ ବାଇବଲରେ ଯାହା ଲେଖା ହେଇଛି ତାହା ଦେଖିବାର ଅଛି। ଯଦି କେହି ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ। ଆମ ନିଜର ନିଷ୍ଠା, ନିଜକୁ ଉତ୍ତପ୍ତ, ନିଜକୁ ରିଭାଇଭ, ନିଜକୁ ଗରମ ଯଦି ରଖିବାର ଅଛି, ତାହେଲେ ଆମକୁ ପରଭାଷାରେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଯେତେବେଳେ ଆମେ ପରଭାଷାରେ ଆମେ ପ୍ରାର୍ଥନା କରୁ, ଆମର ବୁଦ୍ଧି ନୀରବ ରହେ, ମାତ୍ର ଆମେ ଆତ୍ମାଙ୍କ ଦ୍ୱାରା ଅନେକ ମିଷ୍ଟ୍ରି ବିଷୟ ଗୁଡ଼ିକ ଆମେ କହୁ, ଆମେ ଗଭୀର ବିଷୟ ଗୁଡ଼ିକ ଆମେ ପରମେଶ୍ୱରଙ୍କୁ ଆମେ କହୁ। ସେଥିପାଇଁ ଆମେ ଆତ୍ମାରେ ଉତ୍ତପ୍ତ ହେବାର ଅଛି, ତାହେଲେ ଆମକୁ ପରଭାଷାରେ, ଅଦର ଟଙ୍ଗସରେ ଯେଉଁ ଗିଫ୍ଟ ପରମେଶ୍ୱର ଆମକୁ ଦେଇଛନ୍ତି, ସେଇ ଗିଫ୍ଟରେ ଆମକୁ ପ୍ରାର୍ଥନାରେ, ପ୍ରାର୍ଥନାରେ, ପ୍ରାର୍ଥନାରେ ଆମେ ଲାଗି ରହିବା। ଆପଣ କେବେ ଥଣ୍ଡା ପଡ଼ିବେ ନାହିଁ। ଆପଣ ଆତ୍ମିକ ଜୀବନରେ ସବୁ ସମୟରେ ଆପଣ ଉତ୍ତପ୍ତ ରହିପାରିବେ। ଏଇଟା ପ୍ରଥମ ବିଷୟ ଆପଣ କରିବେ। ଆଉ ଦ୍ୱିତୀୟ ବିଷୟ, ଯେଉଁ ସମୟରେ ଆପଣ ଆତ୍ମିକ ଜୀବନରେ ଥଣ୍ଡା ଆପଣ ଅନୁଭବ କରୁଛନ୍ତି, ସେଇ ସମୟରେ ଆପଣ ସହଭାଗିତାରେ ରହିବାର ଆବଶ୍ୟକ ରହିଛି। ଫେଲୋସିପଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ପଢ଼ିବା ଗୋଟେ ପଦ, ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦରେ, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଯେତେବେଳେ ଆମର ଜୀବନରେ ଶାରୀରିକ ଅଭିଳାଷ ଆସେ, ସେହି ସମୟରେ ବାଇବଲ ଆମମାନଙ୍କୁ ପରାମର୍ଶ କରେ, ତୁମେ ସେଠୁ ପଳାୟନ କର, ତୁମେ ଧାଅଁ। ଖାଲି ଧାଇଁଲେ ହେବ ନାହିଁ, ତୁମେ ଧାଇଁ ଏଇ ପ୍ରକାର ଗୋଟିଏ ସ୍ଥାନକୁ ଯାଅ, ଯେଉଁ ସ୍ଥାନରେ କି ତୁମକୁ ଉତ୍ତପ୍ତ କରାଯିବ, ତୁମେ ରିଭାଇଭ୍ ହେବ। ପ୍ରିୟମାନେ, ଯେଉଁ ସମୟରେ ଗୋଟିଏ ଚୁଲିରେ ଅନେକ କାଠ ଥାଏ ଆଉ ସେ କାଠରେ ଯେତେବେଳେ ଆମେ ନିଆଁ ଲଗେଇଥାଉ, ଆମେ ଯଦି ଗୋଟିଏ କାଠ ଜଳୁନାହିଁ, ସେ ନ ଜଳିବା କାଠ ଯଦି ଆମେ ସେଇ ଭିତରେ ଆମେ ଭର୍ତ୍ତି କରିଦେଉ, ତାହେଲେ ସେ ନ ଜଳିବା କାଠ ମଧ୍ୟ ଜଳିବାକୁ ଷ୍ଟାର୍ଟ କରେ। କାହିଁକି? ଫେଲୋସିପ୍, ସହଭାଗିତା। ଯେଉଁ ସମୟରେ ମଧ୍ୟ ଆମେ ଆତ୍ମିକ ଜୀବନରେ ଆମେ ଥଣ୍ଡା ଅନୁଭବ କରୁ, ଥଣ୍ଡା ଅନୁଭବ କଲେ ଆମକୁ ପାପ କରିବା ପାଇଁ, ଆମକୁ ମୋବାଇଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଅଭିଳାଷ ଗୁଡ଼ିକ ଆସେ। ସେହି ସମୟରେ ଆମକୁ ଧାଇଁକିନା, ଦୌଡ଼ିକିନା ଆମକୁ ଗୋଟିଏ ଜଳୁଥିବା ସହଭାଗିତା, ଗରମ ଥିବା ସହଭାଗିତା, ଆତ୍ମାରେ ପୂର୍ଣ୍ଣ ଥିବା ଗୋଟେ ଫେଲୋସିପ୍ ମଧ୍ୟକୁ ଆମେ ଯିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ସେଇ ପ୍ରକାର ଫେଲୋସିପ୍ ମଧ୍ୟକୁ ଯାଉ, ଏକରେ ତ ଆମର ଯୌବନକାଳୀନ ଅଭିଳାଷରୁ ଆମେ ରକ୍ଷା ପାଇଯିବା, ଦୁଇରେ ଆମେ ଆତ୍ମିକ ଜୀବନରେ ଆମେ ଉତ୍ତପ୍ତ, ଉତ୍ତପ୍ତ, ଉତ୍ତପ୍ତ ହେଇଯିବା। ଆମେ ଆଜି ଅନେକ ଜଣ ଏକଲା ଏକଲା ସେମାନେ ଉତ୍ତପ୍ତ ହେବା ପାଇଁ ଚାହୁଁଛନ୍ତି, ମାତ୍ର ଏକଲା ଏକଲା ସେମାନେ ଉତ୍ତପ୍ତ ହେଇପାରିବେ ନାହିଁ। ସେମାନଙ୍କୁ ଗୋଟେ ଫେଲୋସିପ୍ ଦରକାର ଅଛି। ପରମେଶ୍ୱର ଆମକୁ ମଣ୍ଡଳୀ ଦେଇଛନ୍ତି, ଆମକୁ ସହଭାଗିତା ଦେଇଛନ୍ତି। ଆମକୁ ମଣ୍ଡଳୀ ସହିତ, ଗୋଟିଏ ରାଇଟ୍ ଫେଲୋସିପ୍ ସହିତ, ଗୋଟେ ଭଲ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରକାର ଗୋଟେ ସହଭାଗିତାରେ ଯଦି ଆମେ ରହିବା, ତାହେଲେ ଆମେ ଉତ୍ତପ୍ତ ହେଇପାରିବା, ଆମେ ଥଣ୍ଡା ହେଇପାରିବା ନାହିଁ। ଆମେ ପ୍ରିୟମାନେ, ଆମକୁ ସବୁ ସମୟରେ ଗରମ ରଖିବା ପାଇଁ ଆମ ପରମେଶ୍ୱର ଚାହାନ୍ତି ଓ ଆମେ ସବୁ ସମୟରେ ଆମେ ଗରମ ରଖିବା। ଆଜିର ସମୟରେ ପରମେଶ୍ୱର ଏହି ପ୍ରକାର ଅନେକ ଆତ୍ମାରେ ପୂର୍ଣ୍ଣ ପ୍ରଭୁଙ୍କ ଦାସ ଦାସୀ, ଯୁବା ଯୁବତୀମାନଙ୍କୁ ସେ ତିଆରି କରିଛନ୍ତି। ଆପଣ ଗୋଟିଏ ରାଇଟ୍ ଫେଲୋସିପ୍ରେ ଆପଣ ଜଏନ୍ କରି ସେମାନଙ୍କର ଫେଲୋସିପ୍ରେ ଆପଣ ମଧ୍ୟ ଉତ୍ତପ୍ତ ହେଇପାରିବେ, ଆପଣ ମଧ୍ୟ ଗରମ ରହିପାରିବେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ପ୍ରିୟମାନେ। ଆଉ ଶେଷରେ ଯେଉଁ ସମୟରେ ଆମେ ଆତ୍ମିକ ଜୀବନରେ ଆମେ ଥଣ୍ଡା ପଡ଼ିଯାଉ, ସେହି ସମୟରେ କ'ଣ କରିବା? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଲା, ସେହି ସମୟରେ ଦୁଇ ଜଣ ଶିଷ୍ୟ ସେମାନେ ବ୍ୟାକସ୍ଲେଟ୍ ହେଇଗଲେ। ସେମାନେ ଇମାୟୁ ପଥରେ ସେମାନେ ବାହାରିକିନା ପଳେଇ ଯାଉଛନ୍ତି। ସେମାନେ ଜିରୁସାଲମ ଠାରୁ ଧୀରେ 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 ଦୂରକୁ ପଳେଇ ଯାଉଛନ୍ତି। କାହିଁକି? ସେମାନେ ଥଣ୍ଡା ପଡ଼ିଯାଇଛନ୍ତି। ସେହି ସମୟରେ ବାଟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ ସାକ୍ଷାତ କଲେ। ସେତେ ସମୟ ଯାଏଁ ସେମାନେ ଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଜାଣିନାହାନ୍ତି। ସେମାନଙ୍କ ସହିତ ପରମେଶ୍ୱର ବାକ୍ୟ ଡିସ୍କସନ୍ କରୁଛନ୍ତି, ବାକ୍ୟ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ବାଇବଲ ଷ୍ଟଡି ନେଉଛନ୍ତି। ଯେତେବେଳେ ବାଇବଲ ଷ୍ଟଡି ସେ ନେଉଛନ୍ତି, ସେହି ସମୟରେ ଲେଖାଯାଉଛି 32 ପଦ, ଲୁକ 24ର 32ରେ, ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ପ୍ରିୟମାନେ, ଯେଉଁ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ପଢ଼ିବା, ଆମେ ଆପଣଙ୍କୁ ଯଦି ଆତ୍ମିକ ଜୀବନରେ ଆପଣ ଥଣ୍ଡା ଅଛନ୍ତି, ଆପଣ ଆଣ୍ଠେଇକିନା ପ୍ରଭୁଙ୍କର ବାକ୍ୟକୁ ଆପଣ ପଢ଼ନ୍ତୁ। ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କର ହୃଦୟକୁ ଉତ୍ତପ୍ତ କରିବେ। ଦି ଜଣ ବ୍ୟାକସ୍ଲେଟ୍, ପଛଘୁଞ୍ଚା ଦେଇଥିବା, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଥିବା ଦୁଇ ଜଣ ଶିଷ୍ୟଙ୍କ ସହିତ ଯୀଶୁଖ୍ରୀଷ୍ଟ ସାକ୍ଷାତ କଲେ। ଯୀଶୁଖ୍ରୀଷ୍ଟ ସାକ୍ଷାତ କରିବାରୁ ସେମାନେ ଉତ୍ତପ୍ତ ହେଲେ ନାହିଁ, ମାତ୍ର ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କୁ ବାକ୍ୟ କହୁଥିଲେ, ସେହି ସମୟରେ ତାଙ୍କର ହୃଦୟ ଉତ୍ତପ୍ତ ହେଉଥିଲା, ଗରମ ହେଉଥିଲା। କାରଣ ପରମେଶ୍ୱରଙ୍କର ବାକ୍ୟ ଯେଉଁ ସମୟରେ ଆମେ ଅଧ୍ୟୟନ କରିବା, ସେହି ସମୟରେ ଆମର ହୃଦୟ ଉତ୍ତପ୍ତ ହେବାକୁ ଲାଗେ, ଉତ୍ତପ୍ତ ହେବାକୁ ଲାଗେ ପ୍ରିୟମାନେ। ସେଥିପାଇଁ ଆତ୍ମିକ ଜୀବନରେ ଯେଉଁ ଭାଇ ଭଉଣୀମାନେ ନିଜକୁ ଥଣ୍ଡା ଅନୁଭବ କରୁଛନ୍ତି, ଯଦି ସେମାନଙ୍କୁ ପରମେଶ୍ୱର ଟାଙ୍ଗସ୍ ପ୍ରେୟର ଦେଇଛନ୍ତି, ଟାଙ୍ଗସ୍ ଗିଫ୍ଟ ଦେଇଛନ୍ତି, ଆପଣ ଟାଙ୍ଗସରେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପରଭାଷାରେ ପ୍ରାର୍ଥନା କରିବେ। ନିହାତି ତାହା ଆପଣଙ୍କୁ ଏନକରେଜ କରିବ, ଆପଣ ଉତ୍ତପ୍ତ ହେବେ। ଆପଣଙ୍କର ପ୍ରାର୍ଥନା ଜୀବନ, ବାକ୍ୟ ଧ୍ୟାନର ଜୀବନ, ଆପଣଙ୍କର ଆତ୍ମିକ ଜୀବନ ଆହୁରି ଅଧିକ ମଜବୁତ ହେବ। ଆଉ ଦ୍ୱିତୀୟରେ ଆପଣ ଗୋଟେ ରାଇଟ୍ ଫେଲୋସିପ୍ ସହିତ ଆପଣ ରହିବେ। ଆପଣ ଯେ ସମୟ ଥଣ୍ଡା ପଡ଼ିଯିବେ, ସେଇ ସମୟରେ ଧାଇଁ ସେଇ ସହଭାଗିତା ମଧ୍ୟକୁ ଯିବେ। ଆପଣ ସେଇ ସହଭାଗିତାରେ ଜଳୁଥିବା ଲୋକମାନେ ଥିବେ ଆଉ ସେମାନଙ୍କ ସହିତ ମିଶି ଆପଣ ମଧ୍ୟ ଜଳିବାକୁ ଆରମ୍ଭ କରିବେ। ଆଉ ତୃତୀୟରେ ଆପଣ ବାକ୍ୟ ପଢ଼ିବେ।
ବାକ୍ୟ ଜୀବନ୍ତ ବାକ୍ୟ। ଏହି ବାକ୍ୟ ଆଜି ମଧ୍ୟ କଥାବାର୍ତ୍ତା ଆମ ସହିତ ହେଉଅଛି ଆଉ ଏହି ବାକ୍ୟ ଆମକୁ ଆତ୍ମିକ ଜୀବନରେ ଉତ୍ତପ୍ତ କରିବ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱରଙ୍କ ଇଚ୍ଛା ଯେ ଆମେ ସବୁ ସମୟରେ ଉତ୍ତପ୍ତ ଥାଉ, ଉତ୍ତପ୍ତ ଥାଉ, ଆମ ଜୀବନରେ ଗରମ ଥାଉ। କାରଣ ଯେଉଁ ସମୟରେ ଆମେ ଉତ୍ତପ୍ତ ରହିବା, ସେଇ ସମୟରେ ଆମମାନଙ୍କ ଦ୍ୱାରା ପରମେଶ୍ୱର ମହାନ ମହାନ କାମ ଗୁଡ଼ିକ କରିବେ। ମାତ୍ର ଆମେ ଲାଉଦିକିଆ ମଣ୍ଡଳୀ ଯୁଗ ସମୟରେ ଆମେ ଅଛୁ, ଈଷଦୁଷ୍ଣ, ନା ଗରମ ନା ଥଣ୍ଡା। ଯଦି ଥଣ୍ଡା ହେଇଥିଲେ ସେ ଗରମ ହେଇପାରିବେ, ଉତ୍ତପ୍ତ ଥିଲେ ତ ପ୍ରଭୁଙ୍କର ଗୌରବ ହଉ। ମାତ୍ର ଈଷଦୁଷ୍ଣ ଖ୍ରୀଷ୍ଟିଆନ ମାନେ ସେମାନେ କୌଣସି ପ୍ରକାର ଭାବରେ ରିଭାଇଭ ହେବାଟା ବହୁତ ବହୁତ କଷ୍ଟ। ସେଥିପାଇଁ ପ୍ରଭୁ ଦ୍ୱାରରେ ଆଘାତ କରି କହୁଛନ୍ତି, ଯଦି କେହି ଆମର ରବ ଶୁଣେ, ସ୍ୱର ଶୁଣେ ଆଉ ସେ ଦ୍ୱାର ଫିଟାଇ ଦିଏ, ଆମେ ତା ଭିତରକୁ ପଳେଇବା ଆମେ। ପ୍ରିୟମାନେ, ପ୍ରଭୁ ବାକ୍ୟ ଦ୍ୱାରା କଥା କହିବା ସମୟରେ ଆମ ହୃଦୟକୁ ମଧ୍ୟ ପ୍ରଭୁଙ୍କ ପାଇଁ ଆମେ ଉନ୍ମୁକ୍ତ କରିବାର ଆବଶ୍ୟକ ରହିଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆତ୍ମିକ ଜୀବନରେ ଆମେ କି ପ୍ରକାର ଭାବରେ ଉତ୍ତପ୍ତ ରହିପାରିବୁ ସଦା ସର୍ବଦା, ସେଥିପାଇଁ ପ୍ରଭୁ ତୁମେ ତିନୋଟି ବିଷୟ ଆମକୁ କହିଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମେ ଯେ ଗୋଟିଏ ଡଲ୍, ଗୋଟିଏ ଈଷଦୁଷ୍ଣ ଖ୍ରୀଷ୍ଟିଆନ ହିଁ ରହିବା, ଏହା ତୁମର ବିଲକୁଲ ଇଚ୍ଛା ନାହିଁ। ଆମେ ଉତ୍ତପ୍ତ ଖ୍ରୀଷ୍ଟିଆନ ହେବା, ତୁମ ପାଇଁ ସବୁ ସମୟରେ ଉଦ୍ଯୋଗୀ ରହିବା, କୌଣସି ସମୟରେ ବାହାନାବାଜି ଆମେ କରିବା ନାହିଁ, ଏହା ତୁମେ ଚାହୁଁଛ। ଆଉ ଯେଉଁମାନଙ୍କ ଜୀବନରେ ପ୍ରଭୁ ଥଣ୍ଡାପଣ ଅଛି, ସେମାନଙ୍କୁ ଯୀଶୁଙ୍କ ନାମରେ ରିଭାଇଭ୍ କର, ସେମାନେ ଉତ୍ତପ୍ତ ହେଇଯାଆନ୍ତୁ, ସେମାନଙ୍କୁ ଆତ୍ମିକ ଦାନ ବର ଦାନ ଗୁଡ଼ିକ ଦିଅ, ସେମାନେ ଆହୁରି ଅଧିକ ଉତ୍ତପ୍ତ ହୋଇ ତୁମ ସେବା କରିପାରିବେ, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.